ବରଗଡ଼ ଆଧୁନିକ ଓଡିଆ ନାଟ୍ୟକାର ସାହିତ୍ୟର ଶ୍ରୀଯୁକ୍ତ ବୁଦ୍ଧଦେବ ପ୍ରଧାନ ଜଣେ କୃତବିଦ୍ୟ ସଫଳ ସ୍ରଷ୍ଟା ଓ ସାଧକ। ସେ ଏକାଧାରରେ ଜଣେ ବିଶିଷ୍ଟ ସଫଳ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ। ତାଙ୍କର ଜନ୍ମ ହୁଏ 1938 ମସିହା ଅକ୍ଟୋବର 3 ତାରିଖ। ବରଗଡ଼ ଜିଲ୍ଲାର ୱାର୍ଡ ନମ୍ବର 4 ତଳିପଡ଼ାରେ ଜନ୍ମ ନେଇ ତାଙ୍କର ହାଇସ୍କୁଲ ଶିକ୍ଷା ସ୍ଥାନୀୟ ଜର୍ଜ ହାଇସ୍କୁଲରେ ସମାପ୍ତ କରି ତାଙ୍କର ଚାକିରି ଜୀବନ ସମ୍ବଲପୁର ସେକେଣ୍ଡାରୀ ଟ୍ରେନିଂ ସ୍କୁଲରେ ଆରମ୍ଭ ହୋଇଥିଲା। ସେ ଜଣେ ବରିଷ୍ଠ ନାଟ୍ୟକାର ଥିଲେ। କଳା ପ୍ରତି ତାଙ୍କର ବହୁତ ଆକୃଷ୍ଟ ଥିଲା। ସେହି କଳାକୁ ମନେ ପକାଇ ବରଗଡ଼ର ବିଶିଷ୍ଟ ବ୍ୟଙ୍ଗକବି ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ଆଜି ଶ୍ରୀଯୁକ୍ତ ପ୍ରଧାନଙ୍କ ଉଦ୍ଦେଶ୍ୟରେ ବରଗଡ଼ ଗାନ୍ଧୀ ଭବନରେ ଅନେକ କଳାକାରଙ୍କୁ ନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇ କଳା କିପରି ବଞ୍ଚି ରହିବ ତା ଉପରେ ଆଲୋକପାତ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ପ୍ରୀତମ ସିଂ, ମୁଁ ଭଗବାନ ମିଶ୍ର ସ୍ମୃତି ସମିତିର ଅଧ୍ୟକ୍ଷ।
ଆଜି ଶ୍ରୀଯୁକ୍ତ ଭଗବାନ ସାହୁ ନାହାନ୍ତି, ତଥାପି କଳାକୁ ଲୋକେ କେହି ବୁଝୁନାହାନ୍ତି, କ'ଣ କହିବେ ଆଜ୍ଞା?
ବୁଦ୍ଧଦେବ ପ୍ରଧାନ ଆଜ୍ଞା।
ବୁଦ୍ଧ, ହଁ।
ଆଜି ବରଗଡ଼ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆମର ତାଙ୍କର ଏଇ ଗାନ୍ଧୀ ଭବନରେ ମାନେ ପୁସ୍ତକ ଉନ୍ମୋଚନ ଯେନ୍ଟା ଅଛି, କଳ୍କୀ ଅବତାର ବିଶ୍ୱରୂପ ଦର୍ଶନ, ସେଟା ଗାନ୍ଧୀ ଭବନରେ ହେଇଛି। ନାଟ୍ୟକାର ବୁଦ୍ଧଦେବ ପ୍ରଧାନ ଏଇଟା ବହି ଉନ୍ମୋଚନ ଉପସ୍ଥିତ ହେଇଛି। ସେ ବୁଦ୍ଧଦେବ ଆଜ୍ଞାଙ୍କର ବହୁତ ବଡ଼ ଅବଦାନ ରହିଛି ଆମର ଏଇ ସମାଜ ପ୍ରତି। ତାଙ୍କର କିଛି ଦିନ ପୂର୍ବରୁ ସେପ୍ଟେମ୍ବରରେ ତାଙ୍କର ମୂର୍ତ୍ତି ଉନ୍ମୋଚନ ବି ଆମର ହେଲା ଆମର ଷ୍ଟେଟ୍ ବ୍ୟାଙ୍କ ପାଖରେ। ତାର ପ୍ରୟାସ ଆମ ଭଗବାନ ମିଶ୍ର ସ୍ମୃତି ସମିତି ଆଡ଼ୁ କରାଯାଇଥିଲା, ତାର ହେଲା। ବୁଦ୍ଧଦେବ ଆଜ୍ଞାଙ୍କର ତ ବହୁତ ଶିକ୍ଷକ ହିସାବରେ ଦୀର୍ଘ 22 ବର୍ଷ ତକ ସେ ଧନୁଯାତ୍ରାରେ ଆମର ନିର୍ଦ୍ଦେଶନା ଦେଇଛନ୍ତି। 22 ବର୍ଷ ତକ ସେ ଆମର ଧନୁଯାତ୍ରାକେ ନିର୍ଦ୍ଦେଶନା ଦେଇଥିଲେ।
ଆଜିର ଯୁବପିଢ଼ିକି କାଣା କହିବେ ଆଜ୍ଞା?
ମାନେ ତାଙ୍କୁ ଶିଖବା, ତାଙ୍କ ପରି ଗୋଟେ ତ୍ୟାଗୀ, ତାଙ୍କ ପରି ଗୋଟେ ପରିଶ୍ରମୀ, ତାଙ୍କ ପରି ଗୋଟେ ଲେଖକ, ସାହିତ୍ୟକାର, ମାନେ ନାଟ୍ୟକାର ବହୁତ ଦୁର୍ଲଭ ଅଛି। ଏନ୍ତା ତାଙ୍କର ମାନେ ନାଟ୍ୟ ପୁସ୍ତକ ପଢ଼ବା କଥା, ତାଙ୍କର ଅନୁସନ୍ଧାନ କରିବା କଥା, ତାଙ୍କର ଯେ ବାଟ ଦେଖେଇ ଯାଇଛନ୍ ସେଟାକେ ଆମେ ଅନୁସରଣ କରିବା କଥା। ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା। ଆଜି କାଣା ହେଇଥିଲା, କେନ୍ ବାବଦରେ ଟିକେ କହିବେ ଆଜ୍ଞା ଟିକେ।
ବୁଦ୍ଧଦେବ ସାହୁଙ୍କର ପ୍ରଧାନଙ୍କର ବିଷୟରେ ଗୋଟେ ତାଙ୍କର ପୁସ୍ତକ ଉନ୍ମୋଚନ କରାଗଲା, ଯାହାର ନାଁ ହେଉଛି କଳ୍କୀ ଅବତାର ଏବଂ ବିଶ୍ୱରୂପ ଦର୍ଶନ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘନଘଟା ଚାଲିଛି, ସଂଘର୍ଷମୟ ପରିସ୍ଥିତି ଏବଂ ବିଭିନ୍ନ ପରିସ୍ଥିତି ଯେନ୍ କୋଳାହଳମୟ ହୋଇଛି, ଯାହାଫଳରେ କି ଆଗାମୀ ଭବିଷ୍ୟତ ଅନ୍ଧକାରମୟ, ସେଥିପାଇଁ ସମସ୍ତଙ୍କୁ ସଚେତନ ହେବା ପାଇଁ ଆହ୍ୱାନ ଜଣାଇଛି।
ଶ୍ରୀଯୁକ୍ତ ବୁଦ୍ଧ, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ପତିତ ପାବନ ସାହୁ, ପ୍ରିନ୍ସିପାଲ, ପଞ୍ଚାୟତ କଲେଜ, ବରଗଡ଼।
ଆଜି ଯେନ୍ ସଭାକେ ଆସିଥିଲେ, ତାର ବାବଦରେ କାଣା କହିବେ ଆଜ୍ଞା ଟିକେ?
ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନଙ୍କର ଦୁଇଟି ନାଟକ ପୁସ୍ତକ ଆଜି ଉନ୍ମୋଚିତ ହେଲା। ଏଇଟା ଗୋଟେ ପ୍ରକୃତରେ ବହୁତ ଖୁସିର କଥା। ସେ ଆମର ଧନୁଯାତ୍ରାର ନାଟକ ନିର୍ଦ୍ଦେଶନା ଦେଉଥିଲେ ଏବଂ ଆମର ପରିବେଶ କେମିତି ସୁରକ୍ଷା ହେବ ସେ ବିଷୟରେ ନାଟକରେ ବାର୍ତ୍ତା ଅଛି। ଏ ନାଟକ ମଞ୍ଚସ୍ଥ ହେଲେ ନିଶ୍ଚିତ ଭାବରେ ସମାଜକୁ କିଛି।
ଶ୍ରୀଯୁକ୍ତ ବୁଦ୍ଧଦେବ ପ୍ରଧାନ ଆଜି ଇହଧାମରେ ନାଇଁନ। କିନ୍ତୁ ଆଜି ଯୁବପିଢ଼ି ସମସ୍ତେ ମୋବାଇଲରେ ବାୟା, କଳାକେ କେହି ନାଇଁ ପଚରାବା, କାଣା କହିବେ ଆଜ୍ଞା?
ନାଇଁ, କିନ୍ତୁ ଆମେ ଉଦ୍ୟମ କର୍ମା ଯେମିତି ହେଲେ କଳାର ପ୍ରସାର ପ୍ରସାର ପାଇଁ ଏବଂ ବିଶେଷ ଭାବରେ ତାଙ୍କର ଯେନ୍ ନାଟକ ମାଧ୍ୟମରେ ଯେନ୍ ବାର୍ତ୍ତା ଦେଇଛନ୍ ପରିବେଶ ସୁରକ୍ଷା ବିଷୟରେ, ସେଥିରେ ଯେନ୍ମାନେ କାମ କରୁଛନ୍ ସେମାନେ ଉତ୍ସାହିତ ହେବେ, ଆହୁରି ଅନେକ ଲୋକ ପରିବେଶ ସୁରକ୍ଷା ଦିଗରେ କାମ କରିବେ ବୋଲି ଆମେ ଆଶା ରଖୁଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମନୋରଞ୍ଜନ ସାହୁ, ମୋ ନମସ୍କାର।
ଆଜି ଯେନ୍ ସଭାଟା ହେଇଥିଲା, କେନ୍ ବାବଦରେ ହେଇଥିଲା କହିବେ ଟିକେ ଆଜ୍ଞା?
ଆମର ଏ ବରଗଡ଼ର ଗୌରବ, ଜଣେ ଦିବଙ୍ଗତ ଶିକ୍ଷକ ବୁଦ୍ଧଦେବ ପ୍ରଧାନ ମହୋଦୟଙ୍କର ତାଙ୍କର ରଚିତ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।